ସବୁବେଳେ କଥା ଉଠୁଥିଲା ଯେ ଅଦୃଶ୍ୟ ଶକ୍ତି ଯୋଗୁଁ ଚିଲିକାରେ ବୁଡ଼ି ଯାଉଥିଲା ଡଙ୍ଗା। ପର୍ଯ୍ୟଟକମାନେ ଚିଲିକା ବୁଲିବାକୁ ଆସି କାଳିଜାଇ ମାଙ୍କୁ ଦର୍ଶନ କରିବା ଲାଗି ଚିଲିକା ହ୍ରଦରେ ଡଙ୍ଗାରେ ଯାଉଥିଲେ। ଆଉ ବେଳେବେଳେ ଆକାଶରେ ବାଦଲ ଛାଇ ଯାଉଥିଲା, ଆଉ କଳା ବାଦଲ ଭିତରେ ବର୍ଷା ହେବା ସହିତ ଡଙ୍ଗା ଓଲଟି ପଡ଼ୁଥିଲା। ଚିତ୍କାର ସାଙ୍ଗକୁ ବଞ୍ଚାଅ ବଞ୍ଚାଅ କହି ସମସ୍ତେ ରଡ଼ି ଚାଲୁଥିଲେ। ହେଲେ ମଝି ଦରିଆରେ କେହି ବଞ୍ଚେଇବାକୁ ପାଖରେ ନଥିଲେ, ଆଉ ଜୀବନ ଚାଲି ଯାଉଥିଲା ଲୋକମାନଙ୍କର। ହେଲେ ଏବେ କଥା କିଛି ଏଭଳି ସାମ୍ନାକୁ ଆସିଛି ଯେ କାହିଁକି ଏଭଳି ଡଙ୍ଗା ବୁଡ଼ି ଯାଉଥିଲା, କେମିତି ଲୋକଙ୍କର ଜୀବନ ଚାଲି ଯାଉଥିଲା।
ଏତେ ବିପଦପୂର୍ଣ୍ଣ ନୁହଁ, ବିପଦଟାକୁ କେତେବେଳେ ମପାଯାଏନି, କୌଣସି ପରିମାପକ ନାହିଁ ବିପଦକୁ ମାପିବା ପାଇଁ। ସବୁଦିନ ଲୋକମାନେ ତାଙ୍କ ଜୀବନକୁ ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି। ପ୍ରଶାସନଙ୍କ ଦୃଷ୍ଟି ଆଢ଼ୁଆଳରେ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଜ୍ଞାତସାରରେ ବେଆଇନ ଡଙ୍ଗା ଚାଳକମାନେ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଦର ନାହିଁ, କୌଣସି ନିର୍ଦ୍ଦିଷ୍ଟ ବୋଝେଇର ପରିମାପକ ନାହିଁ, ବିନା ଦ୍ୱିଧାରେ ପ୍ରତ୍ୟେକ ଦିନ ସେମାନେ ଓଭରଲୋଡ଼ କରି ଲୋକଙ୍କ ଜୀବନକୁ ବିପନ୍ନ କରି କେବଳ ନିଜର ମୁନାଫା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ତାଙ୍କର କମିଶନ ବେପାର ପାଇଁ ଏସବୁ ସୁଯୋଗ ସୃଷ୍ଟି କରିଛନ୍ତି।
ହଁ ଆଜ୍ଞା, ଶୁଣିଲେ ତ କିଛି ଅଦୃଶ୍ୟ ଶକ୍ତି କଥା ଯୋଉଠି ଲୋକମାନେ ଚର୍ଚ୍ଚା କରନ୍ତି, ସେଇଠି ଏ କଥା ବି ଉଠୁଛି। କୁଆଡ଼େ ଡଙ୍ଗାରେ ଧାର୍ଯ୍ୟଠାରୁ ଅଧିକ ଲୋକଙ୍କୁ ଆଉ ଯାନବାହନ ସବୁ ନେଇ ଡଙ୍ଗା ବୁଡ଼ି ଯାଉଥିଲା। 30 ଲୋକଙ୍କ ଜାଗାରେ 60 ଲୋକ ଚଢ଼ୁଥିଲେ ଡଙ୍ଗାରେ, ଆଉ ଡଙ୍ଗା ମଝି ଦରିଆରେ ଭାରସାମ୍ୟ ହରାଇ ଓଲଟି ପଡ଼ୁଥିଲା। କେହି କିଛି ବୁଝିବା ଆଗରୁ ପାଣି ଭିତରକୁ ଚାଲି ଯାଉଥିଲା ଡଙ୍ଗା, ଆଉ ଶୁଭୁଥିଲା ଚିତ୍କାର ସ୍ୱର, ଆଉ ଚାଲି ଯାଉଥିଲା ମୂଲ୍ୟବାନ ଜୀବନ।
ପୋଲ ନ ଚାଲିବା ଯୋଗୁଁ ଯେଉଁ ପ୍ରାଇଭେଟ୍ ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି, ତା ଦେହରେ ଓଭରଲୋଡ଼ିଂ ହେଉଛି। ଓଭରଲୋଡ଼ିଂ ହେବା ଯୋଗୁଁ ରାସ୍ତା ମଝିରେ 5 କିଲୋମିଟର ଯେଉଁ ଜଳରାଶି, ଯେଉଁଠି ଆଜ୍ଞା ଖାଲ ନଥିବ, ଯେଉଁଠି ପାଣି ଟିକେ କମ୍ ଥିବ, ଯେତେବେଳେ ଡଙ୍ଗାଟା ଓଭରଲୋଡ଼ିଂ ହେଇଯିବ ସେଠି ଡଙ୍ଗା ଲାଖି ଯାଉଛି। ତାପରେ ଜନସାଧାରଣଙ୍କୁ ଉଦ୍ଧାର କରିବା ପାଇଁ ମତ୍ସ୍ୟଜୀବୀ ଡଙ୍ଗା ଯାଉଛନ୍ତି, କିନ୍ତୁ ଆମର ଯେଉଁ ଆମ୍ବୁଲାନ୍ସ ଡଙ୍ଗା ଅଛି, ସେଠି ଯେଉଁ ସରକାରଙ୍କର ଆମ୍ବୁଲାନ୍ସ ଡଙ୍ଗା ପଡ଼ିଛି, ସିଏ କୌଣସି କାମରେ ଲାଗୁନାହିଁ।
ତେବେ ଯେବେ ଯେବେ ଦୁର୍ଘଟଣା ଘଟୁଥିଲା, ଘନେଇ ଆସୁଥିଲା ବାଦଲ, ଆଉ କିଭଳି ତରଙ୍ଗ ଖେଳି ଉଠୁଥିଲା, ଆଉ ଧୀରେ ଧୀରେ ଡଙ୍ଗା ଓଲଟି ପଡ଼ୁଥିଲା, ଆଉ ଅଦୃଶ୍ୟ ଶକ୍ତି ଯୋଗୁଁ ଏସବୁ ଘଟୁଥିଲା, ଲୋକମାନେ ଚର୍ଚ୍ଚା କରୁଥିଲେ। ହେଲେ ଏବେ ଜନସାଧାରଣରେ ଚର୍ଚ୍ଚା ହେବା ସହିତ ଲୋକମାନେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଧାର୍ଯ୍ୟଠାରୁ ଅଧିକ ଲୋକଙ୍କୁ ଡଙ୍ଗାରେ ବସାଇ ନେବାରୁ ଏଭଳି ଚିଲିକା ହ୍ରଦରେ ଜୀବନ ଚାଲିଯାଉଛି ଲୋକଙ୍କର। କାଳିଜାଇ ମାଙ୍କୁ ଦର୍ଶନ କରି ଫେରୁଥିବା ବେଳେ କେତେବେଳେ ଜୀବନ ଯାଉଛି ତ ଦର୍ଶନ କରିବାକୁ ଆଗ୍ରହର ସହିତ ଯାଉଥିବା ବେଳେ ଡଙ୍ଗା ବୁଡ଼ି ଯାଉଛି। ଏଭଳି ଘଟଣା ସବୁ ସାମ୍ନାକୁ ଆସୁଥିଲା। ଆଉ ଏବେ ଲୋକମାନେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଡଙ୍ଗାରେ ମନଇଚ୍ଛା ଲୋକମାନଙ୍କୁ ନେଇ ଯାଉଥିବାରୁ ଏଭଳି ଦୁର୍ଘଟଣା ହେଉଛି। ତା ସହିତ ବେଳେବେଳେ ପର୍ଯ୍ୟଟକମାନଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦିଆଯାଉନି, ଯେଉଁଥିରେ ଡଙ୍ଗା ବୁଡ଼ିବା ପରେ ସେମାନଙ୍କ ପାଖରେ ବଞ୍ଚିବା ପାଇଁ କୌଣସି ବାଟ ରହୁନି।
ସରକାର ଲୋକ ମଲେ ତାଙ୍କର କିଛି ଯାଆସ ନାହିଁ, କିଛି ଚିନ୍ତା ନାହିଁ ଚିଲିକାରେ। କାହିଁକି ନା ଆପଣ ଦେଖନ୍ତୁ, ଚିଲିକାରେ ଯେଉଁମାନେ ଯାତ୍ରା କରୁଛନ୍ତି ଡଙ୍ଗାରେ, ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ନାହିଁ। ଯେତିକି ଲୋକ ଯିବା କଥା କାପାସିଟି ଠାରୁ 3 ଗୁଣ ଲୋକ ଯାଉଛନ୍ତି ଅଧିକ। ଯେତିକି ଯାନବାହନ ଯିବା କଥା ତାର 3-4 ଗୁଣ ଯାଉଛନ୍ତି।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।